ଆପଣମାନେ ଖୁସି ତ?
ହକି ଆମ ଟ୍ରାଇବାଲ ମାନଙ୍କର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଯେଉଁ ଦିନଠୁ ହକି ଖେଳ ଦେଖିଲି, ମୋତେ ହକି ଖେଳ ବହୁତ ଭଲ ଲାଗିଲା।
ମୁଁ ଫାଦରଙ୍କୁ କହିଲି, ଫାଦର, ମୁଁ ମଧ୍ୟ ହକି ଖେଳିବି। ସେତେବେଳେ ମୋ ପାଖରେ ଷ୍ଟିକ୍ ମଧ୍ୟ ନଥିଲା।
କହିଲେ ବୋଲେ, ଯା ତୁ ତୋ ନିକର ଜର୍ସି ପିନ୍ଧିକି ଆସିବୁ, ମୁଁ ତୋତେ ଷ୍ଟିକ୍ ଦେବି କହିଲେ।
ମୁଁ ଦେଖିଲି ଝିଅମାନଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ତାଙ୍କୁ ଗାଇଡ଼ କରିବା ପାଇଁ ପ୍ରାୟ କେହି ନଥିଲେ। ଯେହେତୁ ମୁଁ ନିଜେ ଜଣେ ହକି ଖେଳାଳି, ତେଣୁକରି ମୁଁ ଭାବିଲି ଏମାନଙ୍କ ପାଇଁ ନିଶ୍ଚୟ କିଛି କରିବି।
ସଂଘର୍ଷ, ସମର୍ପଣ ଆଉ ସଫଳତା, ଏ ତିନୋଟି କେବଳ ଶବ୍ଦ ନୁହେଁ, ତାହା ଆମ ପ୍ରତି ମୁହୂର୍ତ୍ତରେ ଆମ ପାଇଁ ବହୁତ ମହତ୍ତ୍ୱ ରଖେ। ନିହାତି ଭାବରେ ଆମେ ଏଇଥିପାଇଁ ଏଇ କଥାକୁ କହିଲୁ, ଯେତେବେଳେ ଗୋଟେ ସଂଘର୍ଷମୟ ଜୀବନର କଥା ଆସେ, ସେତେବେଳେ ସଫଳତା ନିଶ୍ଚିତ ଭାବରେ ଆସେ ଏବଂ ସଫଳତାକୁ ନେଇକି ବହୁତ କିଛି ଗାଥା ଥାଏ। ନିହାତି ଭାବରେ ଆଜି ଆମେ ଅଛୁ ପୁରା ଏଣ୍ଟାୟାର ଟିମ୍ ସହିତ, ଦ ମାଉଣ୍ଟେନ୍ ହକି ଟିମ୍ ସହିତ, ଯେଉଁ ମୁଭି ଡକ୍ୟୁମେଣ୍ଟାରୀ ମୁଭି ଆଜି ହଟଷ୍ଟାର, ଡିଜନି ହଟଷ୍ଟାରରେ ରିଲିଜ୍ ହେଇଛି ଶୁକ୍ରବାର ଦିନ। ପୁରା ଟିମ୍ ଅଛନ୍ତି। ନିହାତି ଭାବରେ କିଭଳି କେଉଁ ସଂଘର୍ଷର କଥା ଏଥିରେ କୁହାଯାଇଛି ଆଉ ଏ ଟିମ୍ ପୁରା ଫିଲ୍ମଟାକୁ କେମିତି ସଫଳତାର ସହ ପ୍ରଡ୍ୟୁସ୍ କରିଛନ୍ତି, ତା ବିଷୟରେ ଆମେ କଥା ହେବା। ଡିରେକ୍ଟର ଅଛନ୍ତି, କୋ ପ୍ରଡ୍ୟୁସର ମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଆମେ ଦେବାଶିଷ ମହାପାତ୍ରଙ୍କଠୁ ରିଆକ୍ସନ୍ ନେବା, ଡିରେକ୍ଟର ଅଛନ୍ତି ଯିଏ। କ'ଣ କହିବେ, ଯେତେବେଳେ ଗୋଟେ ମୁଭି କେବଳ ରାଜ୍ୟ ନୁହେଁ, ରାଜ୍ୟର ପ୍ରତ୍ୟେକଟି ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ଆଣେ, ପୁରା ୱାର୍ଲଡ ୱାଇଡରେ ଲୋକ ତାକୁ ଦେଖନ୍ତି, କେତେ ଖୁସି ମିଳେ ସେ ମୁଭି ବନେଇ?
ନିହାତି ଭାବେ ଏଇଟା ଖାଲି ଆମ ପାଇଁ ନୁହଁ, ପୁରା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଯେ ଓଡ଼ିଆ ଡକ୍ୟୁମେଣ୍ଟାରୀ ଫିଲ୍ମ ଗୋଟେ ଇଣ୍ଟରନ୍ୟାସନାଲ୍ ଓଟିଟି ପ୍ଲାଟଫର୍ମ ଡିଜନି ହଟଷ୍ଟାରରେ ରିଲିଜ୍ ହେଇଛି, ଆଉ ଯାହାକୁ ଆମ ଓଡ଼ିଶାର ଲୋକମାନେ ବି ଦେଖିପାରୁଛନ୍ତି। ବାହାରେ ବହୁତ ଲୋକ ଓଡ଼ିଶାର କଣ୍ଟେଣ୍ଟ ଦେଖିପାରୁନାହାନ୍ତି, ସେଟା this is the major issue, ଯାହାଫଳରେ ଏତେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ଓଟିଟି ପାଇଁ ଓଡ଼ିଆ କଣ୍ଟେଣ୍ଟଟା ଲୋକଙ୍କ ପାଖରେ ପହଞ୍ଚିଯାଇଛି ଆଉ ଆମେ ବହୁତ ଖୁସି ଏଥିପାଇଁ।
ନିହାତି ଭାବରେ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଏ ଚଳଚ୍ଚିତ୍ର ପାଇଁ?
ପରିଶ୍ରମ ତ ନିହାତି ଭାବେ ବହୁତ କରିବାକୁ ପଡ଼ିଥିଲା। 2018ରୁ ଆମେ ଫିଲ୍ମ ପାଇଁ ପ୍ଲାନିଂ କଲୁ, ଯେତେବେଳେ ଆମେ ଆମର ସିଏମ୍ ନବୀନ ପଟ୍ଟନାୟକ ଓଡ଼ିଶାରେ ଡିକ୍ଲେୟାର କଲେ ଯେ ୱାର୍ଲଡ଼ କପ୍ କରିବେ, ଯାହା ଆମକୁ ବହୁତ ଆକର୍ଷିତ କଲା ଯେ ଆମେ ହକି ଉପରେ କିଛି ଗୋଟେ କଣ୍ଟେଣ୍ଟ କରିବୁ ଯେମିତି ହେଲେ। ଏହାକୁ 3 ବର୍ଷ ଲାଗିଲା ଆମକୁ। କୋଭିଡ଼ର ବି ସିଚୁଏସନ୍ ବି ଆମେ ଗତି କଲୁ, ଫାଇନାନ୍ସର ବି ଇସ୍ୟୁ ଆସିଲା, ବହୁତ ପ୍ରକାର ଇସ୍ୟୁ ଦେଇକି ଫିଲ୍ମଟା ଆମେ କମ୍ପ୍ଲିଟ୍ କରିଛୁ।
ନିହାତି ଭାବରେ ଏବେ ହକି ଯାହା ପାଇଁ ଆମେ ପୁରା ବିଶ୍ୱ ଦରବାରରେ ପରିଚିତ, ନିହାତି ଭାବରେ ତାକୁ ନେଇ ଯେତେବେଳେ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ ଚାଲେ, ସବୁ ଓଡ଼ିଆଙ୍କ ଭିତରେ ଗୋଟେ କଥା ଆସେ, ନାହିଁ ଆମେ ବି କାମୟାବ ଅଛି ବୋଲି। ତ ଯେତେବେଳେ ଗୋଟେ କ୍ଲିକ୍ରେ ପୁରା ୱାର୍ଲଡ ୱାଇଡ୍ରେ ଥିବା ଓଡ଼ିଆମାନେ ଆମ ମୁଭିଜକୁ ଦେଖିପାରିବେ, କେତେ ସେତେବେଳେ ଗୌରବ ଫିଲ୍ ହୁଏ?
ଗୌରବ ମାନେ ତ ବହୁତ ଖୁସି ଲାଗେ ଯେ ଆମେ ଗୋଟେ ଏମିତି ଟାଇପ୍ର ଗୋଟେ ଫିଲ୍ମ ବନେଇଲୁ ଯେଉଁଟାକି ସାରା ଆମର ଓଡ଼ିଶା ସାରା ଦେଖିକି ପାରିଲେ ଲୋକ ସମସ୍ତେ, ବହୁତ ଭଲ ଲାଗିଲା ଆମକୁ।
କି ଆପଣ ମଧ୍ୟ ସେଇଥିରେ ଥିଲେ, କେମିତି ଏମିତି ଗୋଟେ ମନୋଭାବ ଆସିଲା, ସେ ସାର୍ଙ୍କୁ ଆପଣ କିଭଳି ଫାଇଣ୍ଡ ଆଉଟ୍ କଲେ?
ଏଇ ଫିଲ୍ମଟା ମୋ ପାଇଁ ବହୁତ କ୍ଲୋଜ୍ ହାର୍ଟ ଟଚ୍ ଅଛି, କାହିଁକି ଟ୍ରାଇବାଲ୍ ଆଉ ହକି ମୋ ସହିତ ପୁରା ଯୋଡ଼ିକି ଅଛି, କାହିଁକି ମୁଁ ବି ଗୋଟେ ଟ୍ରାଇବାଲ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଯେଉଁ ଇଏ ଷ୍ଟୋରିଟା ଅଛି, ଯେଉଁ ମୁଁ ଫାର୍ଷ୍ଟ ଟାଇମ୍ ଯେବେ ମୁଁ ଭିଜିଟ୍ କଲି 2018ରେ ସେ ଜାଗାକୁ, ଯେତେବେଳେ ମୁଁ ଗଲି ସେ ଜାଗା ଅମ୍ନିଖମନ, ତ ମୁଁ ଦେଖିଲି ସେ ଜାଗାରେ ଆନି ଦେଖିଲି ଗୋଟେ ଟିଚର୍ ଗୋଟେ ଝିଅମାନଙ୍କୁ ଆନି ଟିଚିଂ କରୁଛନ୍ତି। ସେ ତାପରେ ମୁଁ ଭିତରେ ପଶିଲି, ଧୀରେ ଧୀରେ ପଶିଲି, ତାର ବହୁତ କିଛି ମୋତେ ମିଳିଲା ସେଠି। ତ ମୋତେ ଲାଗିଲା ତା ଉପରେ କାହିଁକି ନା ମୁଁ ଗୋଟେ ଷ୍ଟୋରି ବନେଇବି ଆଉ ପୁରା ୱାର୍ଲଡ ହଉ ୟା ନ୍ୟାସନାଲ୍ ଲେଭେଲ୍ ହଉ, ଟିକେ ଜାଣନ୍ତୁ ଗୋଟେ ଲୋକ କିଛି ରିଟର୍ନ ନ ଚାହିଁକି ବି ସେ ବହୁତ କିଛି ଦେଉଛନ୍ତି। ତାହେଲେ ଏଇଟା ଆମକୁ ଲାଗିଲା କି ଆମକୁ ଏଇ ଫିଲ୍ମଟା ବନେଇବା ଜରୁରୀ, ଯୋକି ଆଜି ସେ ଅନେଷ୍ଟିଟା ଦିଶିଲା କହିକି ଆଜି ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ରିଲିଜ୍ କରିପାରିଲୁ, ଯୋକି ଆମର ସେଠି ଡେଡିକେସନ୍ ଆଉ ଗୋଟେ ଯେଉଁ ଗୋଟେ ର ଗୋଟେ ଷ୍ଟୋରି ଅଛି, ସେ ରନେସ୍ଟା ଆମେ ଦେଖିଲୁ, ଯେଉଁ ଲୋକମାନଙ୍କୁ ଭଲ ଲାଗିଲା, ଯେଉଁକି ଆମକୁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ମିଳିଲା, ଯେଉଁକି ଆଜି ଆମେ ଗୋଟେ ଗୌରବ କଥା, ଯେଉଁ ଓଡ଼ିଶାର ଲୋକମାନେ ବି ବହୁତ ଖୁସି ହେବେ ହେଉଛନ୍ତି ଆଉ ଦେଖିକି ବହୁତ ଆପ୍ରିସିଏଟ୍ ବି ମିଳୁଛି।
ତ ଯଦି ଆମେ ଦେଖିବା, କୋ ପ୍ରଡ୍ୟୁସର ବି ଆମ ସହିତ ଅଛନ୍ତି ରାଜେନ୍ଦ୍ର ପ୍ରଶାନ୍ତଙ୍କ ଉପରେ ଆପଣ ଷ୍ଟୋରି ବନେଇଛନ୍ତି। ଯେତେବେଳେ ଷ୍ଟୋରିର କନସେପ୍ଟ ଆପଣ ଶୁଣିଲେ, କେମିତି ଆପଣ ରିଆକ୍ଟ କଲେ ଆଉ କେମିତି ଭାବରେ ଏଇଟାକୁ ସମସ୍ତେ ବନାନ୍ତୁ ବୋଲି ପୁରା ଟିମ୍କୁ ଆପଣ ରିପ୍ରେଜେଣ୍ଟ କଲେ?
ଆକ୍ଚୁଆଲି ଷ୍ଟୋରିକୁ ଆସିବାର ମୁଖ୍ୟ କାରଣ ହେଉଛି 2018 ନଭେମ୍ବର ଡିସେମ୍ବର, ଆପଣ ମନେ ଥିବ, ଯେତେବେଳେ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଯେଉଁ ୱାର୍ଲଡ ହକି, ଯେଉଁ ୱାର୍ଲଡ କପ୍ ହକି କରେଇଲେ, ସେଇଟା ଗୋଟେ ଓଡ଼ିଶା ପାଇଁ ବହୁତ ଏକ୍ଜାମ୍ପଲାରୀ ଷ୍ଟେପ୍ ଥିଲା। ଗୋଟେ ଜିନିଷ କହିବି, ମୁଖ୍ୟତଃ ଆମର ତିନିଟି ଲକ୍ଷ୍ୟ ଥିଲା। ପ୍ରଥମ ହେଉଛି ହକି। ଓଡ଼ିଶା ପାଇଁ ହକି ଗୋଟେ ବହୁତ ଭାଇଟାଲ ରୋଲ୍ ପ୍ଲେ କରେ, ତାକୁ ୱାର୍ଲଡ ପ୍ଲାଟଫର୍ମକୁ ନେବା। ସେକେଣ୍ଡ ହେଲା, ଆଜି ଯାଏଁ ଓଡ଼ିଶାରେ କେଉଁ ବି ମୁଭି ଓଟିଟି ପ୍ଲାଟଫର୍ମକୁ ଯାଇନି। Disney Hotstar is a very big thing for everyone. ତ ଓଡ଼ିଆ ସେଇଟା କରିପାରିବେ, ସେଇଟା ଗୋଟେ ପ୍ରୁଭ୍ କରିବାର ଥିଲା, ତ ସେଇଟା ବି ଗୋଟେ ଚେଷ୍ଟା କରାହେଲା। ଆଉ ଥର୍ଡ଼ ଥିଲା ଯେ ମୁଁ ସବୁବେଳେ କହେ ଓଡ଼ିଶାରେ ବହୁତ ପୋଟେନ୍ସିଆଲ୍ ଅଛି। ଏଇମାନେ ଯେଉଁ ପ୍ରକାର ଫିଲ୍ମ ଇଣ୍ଡଷ୍ଟ୍ରିରୁ ପ୍ରାକ୍ଟିସ୍ କରିକି ଆସନ୍ତି, ଆପଣ ସରପ୍ରାଇଜ୍ ହେଇଯିବେ। ତ ତାକୁ ବି ଗୋଟେ ଆମେ କେଉଁଠି ନା କେଉଁଠି ବାହାରକୁ ଆଣିବା ଦରକାର। ତ ଓଡ଼ିଶାରେ ଯେଉଁ ପୋଟେନ୍ସିଆଲ୍ ଅଛି, ସେଇଟା ଡେଫିନେଟଲି ଆଗକୁ ଆଣିବା କଥା, ସେଇଟା ବି ଗୋଟେ ଲକ୍ଷ୍ୟ ଥିଲା।
ନିହାତି ଭାବରେ ତ ଆମେ ହକିର ବହୁତ କିମ୍ବଦନ୍ତୀ ମଣିଷଙ୍କୁ ଦେଖିଛେ, ବହୁତ ଗୁଡ଼େ ସଂଘର୍ଷ ହକିକୁ ନେଇକି ମଧ୍ୟ ଅଛି। ସ୍ପେଶିଆଲି ଆପଣଙ୍କର ଏଇ ଚଳଚ୍ଚିତ୍ର ଭିତରେ କାହିଁକି ରାଜେନ୍ଦ୍ର ସାର୍ଙ୍କ ଷ୍ଟୋରିଟାକୁ ଆପଣ ଏଷ୍ଟାବ୍ଲିଶ କରିବା ପାଇଁ ଚାହିଁଲେ?
ବହୁତ ଭଲ କ୍ୱେଶ୍ଚିନ୍। ଆକ୍ଚୁଆଲି ଆମେ ଯେତେବେଳେ ମାନେ ଦୁଇଟା ଆଙ୍ଗେଲରେ ଗୋଟେ ଜିନିଷକୁ ପୋଟ୍ରେ କରାହୁଏ। ପ୍ରଥମେ ଆମ ମେସେଜଟା ଯିବା ଦରକାର, ଆଉ ମେସେଜଟା କେଉଁ ପ୍ରକାର ଯିବା ଦରକାର। ତ ଯେତେବେଳେ ମେସେଜଟା ହକିର ଯିବା ଦରକାର, definitely Odisha land of hockey, Odisha land of sports, ଓଡ଼ିଶାରୁ ସେଇଟା ଫାଷ୍ଟ ଡିଫାଇନ୍ କଲୁ। ତାପରେ ଆମେ ଯେତେବେଳେ ସେଇ ଟୋଟାଲ ଜିନିଷ ଥିମ୍ଟାକୁ ଦେଖିଲୁ, ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟର ଡେଫିନାଇଟଲି ଦରକାର। ତ ସେଇଟା ହେଉଛି ମୁଭି ସାଇଡ଼୍ରୁ। ଯଦି ମୁଁ ଇମୋସନାଲ୍ ସାଇଡ଼୍ରୁ ଦେଖିବି, ରାଜେନ୍ଦ୍ର ସାର୍ଙ୍କ କଣ୍ଟ୍ରିବ୍ୟୁସନ୍ ଫେନୋମେନାଲ୍। ସିଏ ଯାହା କରୁଛନ୍ତି, ମୁଭିର 39 ମିନିଟ୍ସ କେବେ ବି ଜଷ୍ଟିଫାଏ କରିପାରିବନି ସିଏ ଯାହା କରୁଛନ୍ତି। ତ ସେଇଥିପାଇଁ ସେ ସେଣ୍ଟ୍ରାଲ କ୍ୟାରେକ୍ଟର। ଆଉ ଆପଣ କେତେବେଳେ ଦେଖିବେ, ସେଇଠି 3000 ଝିଅ, ପୁଅ ଝିଅ ଅଛନ୍ତି। ସେଇଠୁ ପ୍ରାୟ 300 ଝିଅ, 400 ଝିଅ ସବୁବେଳେ ହକି ଖେଳୁଛନ୍ତି। ସେଇଠୁ 40 ଜଣ ଚୁଜ୍ ହୁଅନ୍ତି। That's an tremendous experience actually. ସେଇଥିପାଇଁ ହିଁ ରାଜେନ୍ଦ୍ର ସାର୍ଙ୍କୁ ଆମେ ମେନଲି ସମସ୍ତେ ଡିସାଇଡ଼୍ କଲେ, ଆମ ଷ୍ଟୋରି ଟିମ୍ ସେ ଅନୁସାରେ ସେଇଟା କରାହେଇଥିଲା।
ତ ନିହାତି ଭାବରେ ଏଇଟା ଗୋଟେ ଭଲ ଜିନିଷ ଯେ ଆପଣମାନେ ଗୋଟେ ନିଆରା ଷ୍ଟୋରିକୁ ରିପ୍ରେଜେଣ୍ଟ କରିବାକୁ ଚାହିଁଛନ୍ତି। ଆଜି ଯେତେବେଳେ ଫ୍ରାଇଡେଠୁ ଆସିକି ଫିଲ୍ମ ରିଲିଜ ହେଲାଣି, ତ ନିହାତି ଭାବରେ ଲୋକଙ୍କର କ'ଣ ରେସ୍ପନ୍ସ ରହିଛି, ଯେହେତୁ ସ୍ପେଶିଆଲି ହକିକୁ ନେଇକି ଏହା ହେଇଛି? कैसा एक्सपीरियंस रहा जो 3 डेज हो गया है इसका रिलीज, क्या कहना चाहेंगे?
काफ़ी पॉजिटिव रेस्पॉन्स मिल रहा है हमें, क्योंकि बहुत बड़ा माइलस्टोन अचीव किया है इस मूवी ने। एक्सपेक्टेशन से भी ज़्यादा है, क्योंकि काफ़ी डिफ़िकल्टीज गो थ्रू करके ये मूवी बनाया गया था। जो डायरेक्टर अविनाश प्रधान, देवाशीष महापात्र और ब्रजराज बेहरा, ये तीनों कॉम्बो ट्रायो मिल के फिल्म को कितना स्ट्रगल लेके और ये फिल्म को बनाए थे। उनका जर्नी काफ़ी एडवेंचरस भी है और डिफ़िकल्टी से भी बड़ा है। तो आज बहुत खुशी का बात है कि ये फिल्म बहुत बड़ा माइलस्टोन अचीव किया है। पहला ओडिया कंटेंट लैंग्वेज मूवी है जो एक ओटीटी, ग्लोबली ओटीटी प्लेटफॉर्म में पहुंच चुका है। तो काफ़ी अमेज्ड हूँ मैं और काफ़ी खुशी की बात है। और पब्लिक व्यू जो हमने सोचा था, काफ़ी अच्छा रिस्पांस मिल रहा है चारों तरफ से। उड़ीसा से तो मिल ही रहा है नो डाउट, और चारों उड़ीसा के बाहर से भी काफ़ी पॉजिटिव रिव्यू हमको मिलने को सुना है।
ନିହାତି ଲକଡାଉନ୍ ଆମକୁ ନିଶ୍ଚିନ୍ତ ଅସୁବିଧା କରିଛି, ଯେଉଁ କାହିଁକିନା ମେଜର ଫାଇନାନ୍ସ ଆଉ ଏଡ଼ିଟିଂ କଲାବେଳକୁ ଆମକୁ ଅସୁବିଧା ହେଲା, ଯେଉଁଟାକି ଆମେ ଲକଡାଉନରେ ବହୁତ ଫେସ୍ କଲୁ 2020ରେ। ଫାଇନାନ୍ସିଆଲ ସପୋର୍ଟ ବି ଆମ ପାଖରେ ନଥିଲା, ଯେହେତୁ ଆମେ ଇଣ୍ଡିପେଣ୍ଡେଣ୍ଟ ସିନେମା ଫିଲ୍ମ ମେକର। କିନ୍ତୁ ସବୁଠୁ ଆମେ ଧନ୍ୟବାଦ ଦେଉ ଯେ ଆମ ପ୍ରଡ୍ୟୁସରମାନଙ୍କୁ, ଯେମିତିକି ରାଜକିଶୋର ହୋତା, ମନୀଷ ଭୂଷଣ ମିଶ୍ର, ସୁବ୍ରଜିତ ପ୍ରଧାନ ସାର୍ଙ୍କୁ, ଯିଏକି ଆମକୁ ଗୋଟେ ହୋପ୍ ଦେଲେ, ଯେଉଁଟାକି ଆକ୍ଚୁଆଲି ପ୍ରଡ୍ୟୁସର କାମ ଆକ୍ଚୁଆଲି ଯେଉଁଟାକି ଓଡ଼ିଶାରେ ବହୁତ କମ୍ ଦେଖିବାକୁ ମିଳେ ଯେ ପ୍ରଡ୍ୟୁସରଙ୍କ ସପୋର୍ଟ ମିଳେନି ଫିଲ୍ମ ମେକରଙ୍କୁ, ଯେଉଁଟାକି ଆମ ପାଇଁ ସେ ତାଙ୍କର ଯେଉଁ ପାୱାରଟାକୁ ୟୁଜ୍ କରୁଛନ୍ତି ଆମ ପାଇଁ, ଯେ ଆମକୁ ଆମ ଫିଲ୍ମଟାକୁ କେମିତି ସେ ନେଇକି ଗୋଟେ ଭଲ ପ୍ଲାଟଫର୍ମରେ ପହଞ୍ଚେଇଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଏଠି ଆମେ ଗୋଟେ ଜିନିଷ କ୍ଲିଅର୍ ବି କହିବାକୁ ଯାଉଛି, ଆମେ ଏଠି ମନିଟାରୀ କିଛି ଦେଖିନୁ। ଲୋକଙ୍କର ବହୁତ ଗୁଡ଼ିଏ କମେଣ୍ଟସ୍ ଆସୁଛି ଯେ ନାଇଁ, ତୁମେ ଡିଜନି ହଟଷ୍ଟାରରେ ଦେଇକି ବହୁତ ପଇସା ଇନକମ୍ କରିଦେଇଛ। କିଛି ବି ଆମେ ସିଙ୍ଗଲ ପଇସା ବି ଆମେ ଏଥିରେ କରିନୁ। ଆମ ପ୍ରଡ୍ୟୁସରମାନଙ୍କର ମୋଟୋ ବି ଅଛି କିଛି ପଇସା ଇନକମ୍ କରିବା ପାଇଁ ନୁହଁ, କେମିତି ଆମ ପ୍ଲାଟଫର୍ମଟା, ଆମ ଓଡ଼ିଆ ସିନେମାଟା କେମିତି ଗ୍ଲୋବାଲ୍ ପ୍ଲାଟଫର୍ମକୁ ଯାଇପାରିବ, this is our motto. ଆଉ ଆମ ହକି କଲଚର, ଆମ ଓଡ଼ିଶାର ଟ୍ରାଇବାଲ୍ ପିପୁଲଙ୍କର ଯେଉଁ ହକି ସ୍ପୋର୍ଟସ୍ କଲଚରଟା କିନ୍ତୁ ଇଣ୍ଡିଆ ସାରା ଗ୍ଲୋବାଲାଇଜ୍ ଲୋକ ଦେଖିପାରିବେ।
କେତେ ପିପଲ ରିଚ୍ କଲେଣି ଏବେ ଯାଏ?
ଏବେ ତ ଆମ ପାଖରେ ହଟଷ୍ଟାର, ଡିଜନି ହଟଷ୍ଟାର ରିପୋର୍ଟ ଆମକୁ ଦେଇନି, କିନ୍ତୁ ବଟ୍ ରିପୋର୍ଟ ଦେବ। ତେଣୁ ଆମେ କିନ୍ତୁ ଆମକୁ ଯାହା ଲାଗୁଛି ଯେ ଆମେ ପାଖାପାଖି ଭଲ ରେସ୍ପନ୍ସ, ମାନେ ବହୁତ ରେସ୍ପନ୍ସ ଭଲ ପାଇଛୁ, କିନ୍ତୁ ଫିଗର ଆମେ କହିପାରିବୁନି କେତେ ଫିଗର ହେଇଛି, କିନ୍ତୁ ରେସ୍ପନ୍ସ ବହୁତ ବଢ଼ିଆ ଅଛି।
ନିହାତି ଭାବରେ ତ ଆମେ କଥା ହେଉଥିଲେ, ପୁରା ୟଙ୍ଗଷ୍ଟର୍ସ ମାନେ ଅଛନ୍ତି ଯେଉଁମାନେ କି ଫିଲ୍ମଟିକୁ ବନେଇଛନ୍ତି ଏବଂ ଏ ଫିଲ୍ମର ଭିତରେ ଯେଉଁ ସଂଘର୍ଷର କାହାଣୀ ଅଛି, କିଭଳି 400 ଟ୍ରାଇବାଲ ଗର୍ଲସ ମାନଙ୍କୁ ହକିର ମହତ୍ତ୍ୱକୁ ବୁଝେଇବା ଏବଂ ହକିକୁ ନିଜର ଜୀବନଶୈଳୀ ଏବଂ ନିଜ ଜୀବନର ଗୋଟେ ସଫଳତାର ରାହା ବାଛି ନେବା, ଏସବୁ ଭିତରେ ଯେଉଁ ଶିକ୍ଷକ ତାଙ୍କୁ ଶିକ୍ଷାଦାନ ଦେଇଛନ୍ତି ଏବଂ ପୁରା ଲାଇଫଟାକୁ ତାଙ୍କର କେବଳ ହକି ପାଇଁ ସମର୍ପଣ କରିଛନ୍ତି, ସେଭଳି ଏକ ମୁଭିକୁ କେବଳ ଓଡ଼ିଶାବାସୀ ନୁହଁ, ପୁରା ବିଶ୍ୱର ପ୍ରତ୍ୟେକଟି କୋଣ ଅନୁକୋଣରେ ଥିବା ଓଡ଼ିଶା ଓଡ଼ିଆଙ୍କ ସହିତ ସମସ୍ତଙ୍କୁ ଦେଖନ୍ତୁ ଏବଂ ସଫଳତାର ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ଦେଇ ୟାକୁ ଗୋଟେ ସକ୍ସେସଫୁଲ୍ ଫିଲ୍ମ ବନାନ୍ତୁ। ଏବଂ ଓଟିଟି ପ୍ଲାଟଫର୍ମରେ ଯେହେତୁ ପ୍ରଥମ ଥର ପାଇଁ ଏଭଳି ଗୋଟେ ମୁଭି ଯାଇଛି ଯାହା ଆମ କଲଚରକୁ ରିପ୍ରେଜେଣ୍ଟ କରୁଛି। ନିହାତି ଭାବେ ସମସ୍ତେ ଆଶାବାଦୀ ରହିବେ ଯେ ଏହା ସଫଳତାର ଶିଖର ଚାହୁଁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ETV Bharat.